Friends, welcome back to my channel Ostapur ଝିଅ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ଆଉ ମୁଁ ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ମୋ ତରଫରୁ ଆଜି ଆଡ଼ଭାନ୍ସ ହାପି ଦିୱାଲି କହିବା ପାଇଁ ଏଇ ଭିଡ଼ିଓଟି ବନାଉଛି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ହେଉଛି ଦିୱାଲି ପାଇଁ। ତ ଶୁଭ ଦୀପାବଳି, ଆଡ଼ଭାନ୍ସ ହାପି ଦିୱାଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କରୁଛି ନା, ଫାଷ୍ଟ ଗୋଟେ କ୍ରାଫ୍ଟ ବନଉଛି ଯେ ଦିୱାଲି ପାଇଁ। ତ ସେଇଟା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି, ତାପରେ ଆଉ ସବୁ କ'ଣ କରୁଛି କ'ଣ ନାହିଁ ଦେଖେଇବି, ହେଲା। ତ ଚାଲନ୍ତୁ। ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ମୁଁ ବନେଇଛି ଏବେ। ତ ଏଇଟା ମୁଁ ଭଲ ଭାବରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ତାପରେ ଦେଖନ୍ତୁ ଏଇଟା ଏବେ କେମିତି ଲାଗୁଛି। ତଳେ ଦୁଇଟାକ ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ ଜିଙ୍କ୍ ଦିଆହେଇଛି। ଏଇଟା ଥାଳିରେ ଦିଆହେଇଛି ଆଉ ତା ସାଇଡ଼୍ରେ ଲେସ୍ ଦିଆହେଇଛି। ଏଇଟା ଲେସ୍, ଏଇଟା ଥାଳିରେ ଜିଙ୍କ ଦିଆହେଇଛି। ଏଇଟା ବି ଥାଳି, କିନ୍ତୁ ଉପରଟା ହେଉଛି ପଟିଟା, ମାନେ ଆମର ଯେ ଇଏ ଆସେ ଜିନିଷପତ୍ର ଭରିକି ଯେଥିରେ ଆସେ ପଟି, ଏଇଟା ହେଉଛି ପଟିଟା। ଆଉ ଏଇ ଯେଉଁ ମଝିରେ ଯେଉଁ ଇଏ ଗୁଡ଼ାକ ଦେଇଛି, ସେଇଟା ହେଉଛି କୋଲ୍ଡ ଡ୍ରିଙ୍କର ତା ଟିଣ ଡବା ଗୁଡ଼ାକ। କୋଲ୍ଡ ଡ୍ରିଙ୍କର ଆମ ସ୍ପ୍ରାଇଟ୍ ଆସିଥିଲା, ତ ସେଟାକୁ ମୁଁ ଏଥିରେ ୟୁଜ୍ କରୁଛି। ତଳେ ଦୁଇଟା ଦେଇଛି, ଯେହେତୁ ଏଇଟା ଟିକେ ବଡ଼ ବଡ଼ ସାଇଜ୍ର ଅଛି, ଆଉ ଉପରେ ଗୋଟେ ଦେଇଛି। ଛୋଟ ସାଇଜ୍ର ଉପରେ ରଖିଛି ଯେହେତୁ ଗୋଟେ ଦେଇଛି। କେମିତି ହେଇଛି ଦେଖନ୍ତୁ, କହିବେ, କମେଣ୍ଟରେ କହିବେ। ଗୋଟେ ଦୀପ ମୁଁ ଲିଭିଗଲାଣି, ତେଲ ସରିଗଲା। ହଉ, ଜଳିଯାଉ ଆଜି, କାଲିକି ପୁଣି ଆଉଥରେ ଜଳେଇଦେବା। ଆଉ ଏ ଗୋଟେ ଜିନିଷ ମାତ୍ର କରିବା ପାଇଁ ମାନେ ମୋତେ ଟାଇମ୍ ତ ଯାହା ଲାଗିଲା 2 ଘଣ୍ଟା ଲାଗିଗଲା, ଠିକ୍ ଅଛି। ଗୋଟେ 15 କି ଦେଢ଼ ଘଣ୍ଟା ବୋଧେ ଲାଗିଛି। ତ ଯାହା ହଉ ଠିକ୍ଠାକ୍ ଅଛି। କିନ୍ତୁ ଆଉ କ'ଣ ସବୁ ଦେଖାଉଛି ଦେଖନ୍ତୁ। ମାନେ ଇଏ ଗୋଟେ ଜିନିଷ ବନେଇବା ପାଇଁ କେତେ ଜିନିଷ ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଛି, ଦେଖାଉଛି ଆପଣ। ଏଥିରେ ଦୀପ ଆଣିଥିଲି, ଜରି ବଳିତା, ମାନେ ଯାକୁ ବତି, ତେଲ ଏଠି ରହିଲା। ତାପରେ ଏସବୁ କ୍ରାଫ୍ଟର ଯେ ଜିଙ୍କ ଫିଙ୍କ ବାହାର କରିଥିଲି, ଏଇ ଡବାରେ ମୁଁ ସବୁ ରଖେ ମୋର ଜିନିଷପତ୍ର, ହେଲା। ସେ ସବୁ ଖେଳାମେଳା ହେଇକି ଚାରିଆଡ଼େ ପଡ଼ିଛି। ସେଠି ପଟି କାଟିଥିଲି, ପଟିଟା ପଡ଼ିଛି। ମାନେ ଯେଇଠି ଯାହା କପଡ଼ା, ତାପରେ ଗଲଗନ୍, ଏଠି ମାଚିସ୍, ଏଠି ଏଇଟା ଫଟୋ ଉଠେଇବା ପାଇଁ ପଡ଼ିଛି। ଏପଟେ ଯିଆଡ଼େ ଯେ ଜିନିଷ ସବୁ ରଖିଥିଲି ଏଠି ପଡ଼ିଛି। ଏପଟେ ତା ପେପର, ତା ଲେସ୍ ଏଥିରେ ଥିଲା ସବୁ। ଯିଏ ଯୁଆଡ଼େ, ମୋ ମୋବାଇଲ ସେଠି ବି ପଡ଼ିଛି, ଆ ତଳେ ମୋ ମୋବାଇଲ ବି ଅଛି। ତ ଏମିତି ସବୁ। ଏଇଠି ଗୋଟେ ଫଟୋ ଉଠାଉଥିଲି, ଏ ତାର ମୁଁ ଲୁଗାପଟା, ଓଦା ଲୁଗା ଗୁଡ଼ାକ ଶୁଖାଏ, ତ ସେଠୁ ଟାଣିକି ତାକୁ ସେଠି ପକେଇଛି। ସେଠି ସେ ରିଙ୍ଗ ଲାଇଟ୍, ମାନେ ଯେଇଠି ଯାହା ଛାଞ୍ଚୁଣି ମାଞ୍ଚୁଣି ଯେଇଠି ଟିକେ ସଫା କରି ଫଟୋ ଦୁଇଟା ଉଠେଇଲି ଯେ ସବୁ ପକେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପଳେଇଲି ଛାତ ଉପରୁ। ଘରେ ଦୀପ ଜାଳିକି ମାନେ ପୁରା ଘର ପୁରା ଗରମ ହେଇଗଲାଣି, ପୁରା ଝାଳରୁ ମୁଁ ବୁଡ଼ିଗଲି। ଆଉ ମୋ ହାତ ଫାତ ସବୁ ଜିଙ୍କ ଫିଙ୍କ ଲାଗିଯାଇଛି ଚାରିଆଡ଼େ। ଜିଙ୍କ କାମ କରୁଥିଲା, ମୋ ହାତ ସବୁଠି ଲାଗିଯାଇଛି। ଏଇଟା ଦେଖାହେଉଛି କି ନାହିଁ? ହଁ, ଦେଖାହେଉଛି, ଦେଖନ୍ତୁ। ତ ମାନେ ରାତି ପାଇଲେ ଦିୱାଲି କେମିତି କ'ଣ ସମସ୍ତେ ସେଲିବ୍ରେଟ୍ କରୁଥିବେ, କ'ଣ କରୁଥିବେ। ଭାଇ, ଆମେ ତ ବାହାରେ ପଡ଼ିଛୁ, ଆମର କିଛି ନାହିଁ। ମାନେ ଖାଲି ଯାହା ଯେଉଁଠି ଅଲଗା ଲୋକମାନେ ବାଣ ଫୁଟଉଛନ୍ତି, ଯାହା କରୁଛନ୍ତି, ସେଇଟା ହିଁ ଲାଗୁଛି ହଁ, ମାନେ ବାଣ ଫୁଟିଲେ ଲାଗୁଛି ହଁ ଦିୱାଲି ଫିୱାଲି ଗୋଟେ। କିନ୍ତୁ ଦିୱାଲିର ମାହୋଲ ଯେମିତି ମାନେ ଗାଁରେ ଯେମିତି ସେମିତି ନାହିଁ। ଗାଁରେ ଦେଖିବେ ବହୁତ ଲୋକଙ୍କର ଖାତା ପୂଜା ହେଇଥାଏ, ଦୋକାନମାନଙ୍କରେ ଖାତା ପୂଜା ହେଇଥାଏ ଦୀପାବଳି ଦିନ। ତ ଏମିତି ବହୁତ କିଛି ହିଁ ଥାଏ। ତ ପିଲାଦିନେ ଦୀପାବଳି ବହୁତ ବଢ଼ିଆ ହେଉଥିଲା ସେଇଟା। ମାନେ ଏବେ ସେସବୁ କଥା ଭାବିଲେ ନା ସ୍ୱପ୍ନ ଭଳିଆ ଲାଗୁଛି। କାରଣ ପିଲାବେଳର ଦୀପାବଳି କେମିତି କ'ଣ ଥିଲା, ସେତେବେଳେ ବାଣ କହିଲେ ଆମ ଯେ ଝରଝରି କହନ୍ତି, ଧପଧପି କହନ୍ତି, ସେସବୁ ବାଣ, ତାଳ ଫଟକା, ଏଇସବୁ ହେଉଛି ଆମ ବେଳର ବାଣ। ତ ସେତେବେଳେ ତାକୁ ବି ଫୁଟେଇବା ପାଇଁ ମାନେ ଝରଝରି ଠିକ୍ ଅଛି, ଆଉ କିନ୍ତୁ ତାଳ ଫଟକା ଫୁଟେଇବା ପାଇଁ ବି ଡର ଲାଗୁଥିଲା। ସେତେବେଳେ ଗୋଟେ ବଡ଼ କାଉଁରିଆ କାଠି, ଯେଉଁଥିରେ ଦୀପାବଳି କି ବଡ଼ ବଡ଼ୁଆଙ୍କୁ ଡକା ହୁଏ, ଆପଣ ସମସ୍ତେ ଜାଣିଥିବେ। ତ ସେଇ କାଉଁରିଆ କାଠିରେ ତା ମାନେ ଗୋଟେ ଜାଗାରେ ଡିବି କରିକି ରଖାହବ, ନହେଲେ ମହମବତୀ ରଖାହବ। ସେଠି ଗୋଟେ ବଡ଼ କାଉଁରିଆ ନେଇକି ସେଇଥିରେ ଦେଖେଇକି ସେଥିରେ ଲଗେଇବୁ। ମାନେ ଏତେ ବି ସାହସ ନଥିଲା ହାତରେ ଧରିକି ମୁଁ ତାଳ ଫଟକାଟା ଫୋପାଡ଼ି ଦେବା, କ'ଣ କରିବା, ସେସବୁ କିଛି ବି ନଥିଲା। ଆଉ ତାପରେ ଆଉ କିଛି ମାନେ ଏଇଟା ବହୁତ ଛୋଟବେଳ କଥା କହୁଛି। ତାପରେ ଟିକେ ଟିକେ ବଡ଼ ହେଲା ବେଳୁ ତା ସାପ ବାଣ, ତେଲୁଣି ପୋକ ବାଣ, ବିଭିନ୍ନ ପ୍ରକାର ବାଣ ହେଲା, ଯେ ଚାଲିକି ଯିବ। ସେ ରକେଟ୍ ଫକେଟ୍ ତ ଆମେ ଛୋଟ ପିଲାମାନେ ସେସବୁ କରୁନଥିଲୁ ସେତେବେଳେ। ତ ଏମିତି ସବୁ ଛୋଟବେଳେ ଦୀପାବଳି ହେବ ମାନେ କାନ୍ଦିକି ଗଡ଼ିଯିବୁ ଯେ ଆମକୁ ବାଣ ଆଣିକି ଦିଅ, ଖାଇବୁନୁ ପିଇବୁନୁ, ଏମିତି ସବୁ ଥିଲା। ହେଲେ ଏବେ ସେସବୁ ଇଚ୍ଛା ହିଁ ହେଉନାହିଁ। ଆଉ ଆଜି ଗୋଟେ ଭଲ କଥା ଜାଣିଛନ୍ତି, ଆଙ୍କୁ ମୁଁ କହିଲି, ମାନେ ମୋ ହଜବେଣ୍ଡକୁ କହିଲି ଆଉ ମୋ ପାଇଁ ବାଣ ଆଣିବେ। ସେଇଠୁ କହୁଛନ୍ତି, ତମେ ବଡ଼ଟେ ହେଲାଣି, ଆସିକି ବାଣ ଫୁଟେଇବ କାହିଁ? ସେଇ ଯେ ବାଣ ଯେ ପଇସା ଫୁଟେଇବ, ସେ ପଇସାଟା ଯାହାର ଦରକାର ଥିବ ତାକୁ ଦେଇଦେଲେ ବି କେତେ କଥା। ସେଟା ଅବଶ୍ୟ ଯାହା କହିଲେ ଠିକ୍ କଥା। ଏମିତି ଗୋଟେ କହୁଥିଲି। ଆଉ କହୁଥିଲି ପୁଣି କେଉଁ ବାଣ, ଏବେ ଯେଉଁ ଛୋଟ ପିଲାମାନେ ଏମିତି ଧରିକି ଫୋପାଡ଼ୁନାହାନ୍ତି, ରସୁଣ ବାଣ ଯାହାକୁ କହୁଛନ୍ତି ଗାଁରେ, ତ ସେଇ ବାଣ କଥା ମୁଁ କହୁଥିଲି। ମୁଁ କହିଲି ମୋତେ ସେଇଟା ଆଣିକି ଦେବେ। ସେଠୁ ମୋତେ ଲାଷ୍ଟ କହିଲେ ଆଉ ତମେ ଯାଇକି ନେଇ ଆସିବ। ଆଉ ବାଣକୁ କ'ଣ କହନ୍ତି ତାମିଲ ଭାଷାରେ ଭାଇ ମୁଁ ଜାଣିନି, ଆଣିବି କ'ଣ ଦେଖିବା, ଅଛି କାଲି ଯାଏ, ଯଦି ମିଳିଲା ମିଳିଲା, ନହେଲେ ନାହିଁ। ଆଉ ନିଆଁ ଯେଉଁଠି କରିବ ମାନେ ସେଠି ପୁରା ସମସ୍ତଙ୍କର ଗୋଟେ ଡର ଥାଏ ନିଆଁ ପ୍ରତି। କାରଣ ମୁଁ ଯେଉଁଠି ବଡ଼ ହେଇଛି, ମୋ ଗାଁ ଯେଉଁଟା, ସେଠି ହେଉଛି ଆମର ବହୁତ ପ୍ରକାର ଚାଷ କରାହୁଏ ହେଲା। ଚାଷ ଯେହେତୁ କରାହୁଏ ସେଠି ଧାନ ବେଳେ, ମାନେ ଏଇ ଟାଇମ୍ର ଧାନ ବି ଚାଷ ହେଇଛି। ଆଉ ଗୋଟେ ସାଇଡ଼୍ର ଆମର ଯେଉଁଟା ଘର ଅଛି, ଘର ପଛପଟେ ଆମର ଧାନ ଚାଷ ହୁଏ, ଆଉ ଘର ସାମ୍ନା ପଟେ ନଳିତା ଚାଷ ହୁଏ। ତ ନଳିତା ଯେହେତୁ ଚାଷ ହୁଏ, ପାଖାପାଖି ଦୀପାବଳି ବେଳେ ନଳିତା ଯେଉଁ ପିଟା ହେଇ କାଉଁରିଆ କଢ଼ା ହେଇଥାଏ, କାଉଁରିଆରେ ବଡ଼ ବଡ଼ୁଆଙ୍କୁ ଡକା ହୁଏ ନା, କାଉଁରିଆ କଢ଼ା ହେଇଥାଏ, ଝୋଟ ବି କଢ଼ା ହେଇଥାଏ। ତ ଝୋଟ ଶୁଖୁଥାଏ ସେ ଟାଇମ୍ରେ, ଝୋଟ ଲଗା କାଉଁରିଆ ସବୁଆଡ଼େ ଥାଏ। ତେଣୁ ସମସ୍ତଙ୍କର ଗୋଟେ ଆକଟ ଥାଏ କି ଆଡ଼େ ସାଡ଼େ ନିଆଁ କରିବନି। ଏବେ କେମିତି କ'ଣ କରୁଛନ୍ତି କେଜାଣି, କିଛି ଜଣା ପଡ଼ୁନି। ଦେଖିବା କାଲି କ'ଣ ଭିଡ଼ିଓ ଫିଡ଼ିଓ କଲ୍ କଲେ ତାପରେ ଜଣାପଡ଼ିବ ଦୀପାବଳି କେମିତି ସେଲିବ୍ରେଟ୍ ହେଉଛି। ତାପରେ ମୋ ଶାଶୁଘରେ ତ ମୁଁ ରହିନି ଦୀପାବଳିରେ କେବେ। ଫାଷ୍ଟ ଥର ଦୀପାବଳି ଏଇଠି ଥିଲି, ସେକେଣ୍ଡ ଦୀପାବଳି ବି ଏଇଠି ଅଛି। ଆଉ କ'ଣ କରିବା, ଫାଷ୍ଟ ଥର ଦୀପାବଳିରେ ମୁଁ ମୋତେ ଆସି କହିଲେ ଆଉ କମ୍ପାନୀ ବାଣ ଆଣିଥିଲା, ପିଲାମାନେ ଫୁଟେଇଲେ, ଆମେ ସବୁ ଫୁଟାଫୁଟି କରି ଆସିଲେ। ମୁଁ କହିଲି ମୋ ପାଇଁ ଆଣିଲେନି? ନା, ତମ ପାଇଁ କ'ଣ ବାଣ ଆଣିବି, ପିଲାଙ୍କ ପାଇଁ ହେଇଛି, ତମ ବାଣ ଫୁଟେଇବ, ମୁଁ ତମ ପାଇଁ ସେଠୁ ଆଣିବି। ଆଉ କିଣିକି ଆଣିଲେନି, ବାଣ ଫୁଟା ଫୁଟି ନାହିଁ, ତମେ ଗୋଟେ କାମ କର, ଚାଲ ଛାତ ଉପରକୁ ଯିବା ଆଉ ଦେଖିବ ବାଣ ସବୁ ଫୁଟଉଥିବେ ଦେଖିବ। ତ ମୁଁ ଆସିଲି ତାଙ୍କ ସହିତ ଛାତ ଉପରକୁ। ଏଇଠି ଆସିକି ସିଏ ତାଙ୍କର ବସିଲେ, ତାଙ୍କର କାମ କଲେ, ମାନେ ତାଙ୍କର ଅଫିସ୍ କାମ ଯାହା ଥିଲା କଲେ। ତ ମୋତେ ଏଇଠି ଛାଡ଼ିଦେଲେ, କହିଲେ ତମେ ଏଇଠି ବାଣ ଦେଖ। ସେ ଏଇଠି ସାମ୍ନା ଘରବାଲା ଯାହାର ଘର ଅଛି, ତାଙ୍କ ପୁଅ ଝିଅ ସେମାନେ ଏଇଠି ଆଣି ବାଣ ଫୁଟେଇଲେ ରାତି ପାଖାପାଖି 9ଟା 10ଟା ବେଳେ। ଆଉ ସମସ୍ତେ ବହୁତ ସାରା ବାଣ ଫୁଟଉଥାନ୍ତି। ଏଇଠି ଆସିକି ଅଧଘଣ୍ଟେ 45 ମିନିଟ୍ ପାଖାପାଖି ବସିଲୁ। ତ ତାପରେ ବସିକି ଦେଖିକି ଗଲୁ। ଆଉ ଯାହା ଯେମିତି ଟିକେ ଶୁଖିଲା ଥିଲା, ଏବେ ଯେଉଁ ବର୍ଷା ହେଇଗଲା, ବର୍ଷା ହେଲା ତ ସବୁ ପାଣି ଦେଖନ୍ତୁ, ରାସ୍ତାରେ ବି ପାଣି, ତ ଚାରିଆଡ଼େ ପାଣି ହେଇଗଲା। ପାଣି ଆସିକି ଶୁଖି ଯାଇଥିବ କାଲିକି ତ ଭଲ କଥା, ଟିକେ ଭଲ ଲାଗିବ। ନହେଲେ ପାଗ ଯଦି ନରମା ରଖିଥାନ୍ତା ତାହେଲେ ଠିକ୍ ଅଛି, ଆଉ ପାଗ ପୁରା ଏମିତି ବର୍ଷା ହେଇଗଲେ ଆଉ ଭଲ ଲାଗିବନି ଦୀପାବଳି, କାରଣ ବାହାରକୁ ତ ବାହାରି ପାରିବନି, ବାଣ କେଉଁଠି ବା ଫୁଟେଇବ ହେଲା, ଏମିତି ସବୁ। ଆଉ ଗାଁରେ ଦେଖିଥିବେ ମାନେ ବହୁତ ଲୋକ ଏମିତି ଏଇ ଯେଉଁ ଛାତ କଡ଼ ଗୁଡ଼ାକ ଅଛି, ଏଇଥିରେ ସବୁ ଦୀପ ଲଗେଇଥାନ୍ତି, ଲିଚୁ ଲାଇଟ୍ ଲଗେଇଥାନ୍ତି। ଏଠି ସେସବୁ କିଛି ନାହିଁ, ସେମିତି କିଛି ଦେଖିବାକୁ ମିଳୁନି। ଆମ ଘରେ ବି ମୋ ଭାଇମାନେ ଦୁଇ ଜଣ ଯାକ ଯେତେବେଳେ ଘରେ ଥିଲେ, ସେତେବେଳେ ସେମାନେ ବି ବହୁତ ସାରା ଲିଚୁ ଲାଇଟ୍, ଆମ ସାନ ବହୁତ ଲିଚୁ ଲାଇଟ୍ ଆଣିକି ଲଗାଏ, ଆଉ ଲିଚୁ ଲାଇଟ୍, ଡିଜେ ଲାଇଟ୍, ସିଏ କ'ଣ କ'ଣ ସବୁ ଆଣିକି ଲଗାଏ। ହେଲେ ସିଏ ଦୁଇ ଜଣ ବି ଘରେ ନାହାନ୍ତି, ମୁଁ ବି ନାହିଁ, ଘରେ କେହି ନାହିଁ, ବାପା, ବୋଉ, ଦେଇ ଏମାନେ ସବୁ। ଆଉ ମୋର ଝିଆରୀ ଗୋଟେ ଘରେ ଅଛି, ସିଏ ଯାହା କରିବ। ଆଉ ମନେ ପଡ଼ିଲା ବେଳୁ ସବୁ କଥା ବହୁତ ଦୁଃଖ ଲାଗୁଛି ଏବେ। କାହିଁ ସେ ଦିନ ଆଉ ଏବେକାର ଦିନ, ମାନେ ଏଇ ଯେଉଁ ଦୁଇଟା ସମୟ ଭିତରେ ନା ଆକାଶ ପାତାଳର ଫରକ। ତ ଯାହା ବି ହଉ, ଛାଡ଼ନ୍ତୁ ସେ କଥା। ଦୀପାବଳି ତ ଦୀପାବଳି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ, ମଜା ସମସ୍ତେ କରୁଥିବେ। ଆମେ ତ କରିପାରିବାନି, ଆଉ ବାସ୍ ଯେତିକି ଯାହା ଯେମିତି କରିବା। ଆଉ ଦୀପାବଳି, ବଡ଼ ବଡ଼ୁଆଙ୍କୁ ଡାକିବା, ଘରେ ପିଠା ହେବ, ବହୁତ କିଛି। କିଛି ବି ନାହିଁ। ମୁଁ ବହୁତ ଦିନ ହେଲାଣି ପାଖାପାଖି ସେସବୁ ଜିନିଷ ଏନ୍ଜୟ କରିପାରୁନି, ଯେବେଠୁ ମୁଁ କାମ କଲିଣି, ବାହାରେ ରହିଲିଣି, ତାପରେ ବାହାଘର ହେଇଗଲା, ଏଇ ତ ଆଉ ତାପରେ ଆଉ ସେତିକି ସୁଯୋଗ ମିଳିନି। ତା ପୂର୍ବରୁ ଯାହା ବି ସବୁ ମିଳିଥିଲା। ତ ଦୀପାବଳିକୁ ବହୁତ ସାରା, ମାନେ ଦୀପାବଳିରେ ବହୁତ ସାରା ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ, କିନ୍ତୁ ଏମିତି କାମ କରନ୍ତୁନି, ରକେଟ୍ ଫକେଟ୍ ଛାଡ଼ନ୍ତୁନି ଯାହା ଯାଇକି କାହା ଘରେ ପଶିଯାଇଥିବ। କାହା ମାନେ ବହୁତ ଜାଗା ଚାଳ ଘର ବି ଗାଁରେ ଥାଏ, ତ ସେଥିପ୍ରତି ଟିକେ କେୟାରଫୁଲ୍ ହେଇକି ଫାଙ୍କା ଜାଗାରେ ଯାଇକି ବାଣ ଫୁଟାନ୍ତୁ। ତ ଦୀପାବଳିକି ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଯଦି ପାରୁଛନ୍ତି, ବାଣ ଫୁଟାଇବା ପାଇଁ ଇଚ୍ଛା ନାହିଁ, ତାହେଲେ ସେଇ ପଇସା ବି କାହାକୁ ଆପଣ ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନଙ୍କୁ ସାହାଯ୍ୟ ବି କଲେ ଆହୁରି ଭଲ। କାରଣ ଏମିତି ଆମେ ବାଣ ଫୁଟେଇବା ଯାହା, ପଇସାକୁ ପୋଡ଼ିବା ବି ସେଇଆ। ବାସ୍ କିଛି କେତେଟା ଲାଇଟ୍ ଆଉ ଶବ୍ଦ ପାଇଁ ଆମେ କିଛି କେତେ କେତେ ପଇସା ଲୋକମାନେ ଇଏ କରିଦିଅନ୍ତି। ତ ସେଇଟା ହେଲା କଥା। ତ ଏସବୁ ଦେଖି ଚାହିଁକି ଦୀପାବଳି ସେଲିବ୍ରେଟ୍ କରନ୍ତୁ, ମଜାମସ୍ତି କରନ୍ତୁ। ଆମେ ସାଧାରଣତଃ ମାନେ ବାଣ ଫୁଟେଇଥାଉ, କିନ୍ତୁ ଆମେ ଆମର ଖୁସି ପାଇଁ ଗୋଟେ ବାଣ ଫୁଟଉ, କିଛି ବି କରୁ, ହେଲେ ଆମେ ପଶୁ ପକ୍ଷୀ ଏମାନଙ୍କ ପ୍ରତି ଆମର ସେତେବେଳେ ମାନେ ଆମ ଖୁସି ପାଇଁ ଆମେ ସେମାନଙ୍କ ପ୍ରତି ଧ୍ୟାନ ଦେଇନଥାଉ, ନଜର ଦେଇନଥାଉ। ତ ସେଇ ଟାଇମ୍ରେ ବହୁତ କୁକୁର ଦେଖୁଥିବେ, ମାନେ ସିଏ ପୁରା ଡରିକି ଆଡ଼େ ସାଡ଼େ ଦୌଡ଼ା ଦୌଡ଼ି କରୁଥିବେ। ଆଉ କାଉ, ଏସବୁ କାଉ ଚଢ଼େଇ ଯାହା ବି, ଚଢ଼େଇ ବି ଯାହା ବି ରହିଲେ, ସେମାନେ ବି ତାଙ୍କ ରାତିରେ ବି ସେମାନଙ୍କ ବସା ଛାଡ଼ିକି ଉଡ଼ି ଯାଉଥିବେ। ମାନେ ସେ ଯେଉଁ ବାଣର ଶବ୍ଦରେ, ବହୁତ ଶବ୍ଦ ଯେଉଁ ବାଣ ଗୁଡ଼ାକ କରେ, ସେଇ ବାଣରେ ଏମିତି ସବୁ ସେମାନେ ବି କରନ୍ତି। ତ ମୁଁ ସେଇଟା ଆଗରୁ ଏତେ ଅନୁଭବ କରିନଥିଲି। ହଁ, କୁକୁର ଆମ ଘରେ ତ ବହୁତ ସାରା କୁକୁର ଥିଲେ ସେତେବେଳେ, ତ ସେମାନେ ସେମିତି ହୁଅନ୍ତି, ଚଳିବ କୁକୁରଙ୍କ ପ୍ରତି। କିନ୍ତୁ ଚଢ଼େଇ ମୁଁ ଏଇଠି ଆସି ଦେଖିଲା ପରେ, ଏଇ ଯେଉଁ ଗଛଟା ଶୁଖି ଯାଇଛି ଆପଣ ଦେଖୁଛନ୍ତି, ଏଇ ଗଛରେ ବହୁତ ସାରା ଚଢ଼େଇ ଥିଲେ। ଆଉ ଏ ନଡ଼ିଆ ଗଛରେ ବି ଅଛନ୍ତି। ଏଇ ଯେଉଁ ପାଖରେ ଯେତିକିଟା ତିନି ଚାରିଟା ଗଛ ଅଛି ନା, ଏ ଗଛରେ ବହୁତ ସାରା ପକ୍ଷୀ, ମାନେ କାଉ ଆଉ ଏମିତି ସବୁ ଚଢ଼େଇ ଗୁଡ଼ାକ ଅଛନ୍ତି। ସେ ବାଣ ଯେତେବେଳେ ଫୁଟେ, ସେମାନେ ପୁରା ବସା ଛାଡ଼ିକି ବହୁତ ଜୋରରେ ଶବ୍ଦ କରିକି ଉଡ଼ି ଉଡ଼ି ବୁଲନ୍ତି ଚାରିଆଡ଼େ। କାରଣ ତାଙ୍କୁ ବି ଭୟ ଲାଗୁଥିବ, ଗୋଡ଼ି ଯେଉଁ ବାରଦର ଗୋଡ଼ି ଗୁଡ଼ାକ ବି ଆମ ଉପରେ, ଆମେ ଡରି ଯାଉଛେ ମଣିଷ ହେଇକି, ଆମ ଉପରେ ପଡ଼ୁଛି, କ'ଣ କରୁଛି, ତାଙ୍କ ଉପରେ ବି ପଡ଼ୁଥିବ। ତ ସେମିତି ଫାଙ୍କା ଜାଗାରେ ଫୁଟାନ୍ତୁ, କିଛି ଅସୁବିଧା ନାହିଁ। ଏମିତି ଜାଗାରେ ଫୁଟେଇବେନି ଯେଉଁମାନେ ଯାଇକି ଆମ ଖୁସି ପାଇଁ ଅନ୍ୟମାନଙ୍କ ଉପରେ କ୍ଷତି ପହଞ୍ଚେଇବା, ସେମିତି କରିବେନି। ବହୁତ ମାନେ ବହୁତ ଲୋକ ଥାଆନ୍ତି ଯେଉଁମାନେ କି ଦୀପାବଳିରେ କ'ଣ କରନ୍ତି ନା, ଘରେ ଯେଉଁ ରଙ୍ଗୋଲି କରନ୍ତି। ଆମ ଘରେ ମାନେ ରଙ୍ଗୋଲି କରିବା ପାଇଁ ଦିଅନ୍ତିନି। ଆମ ଘରେ କୁହନ୍ତି ଯେ ପୂର୍ବପୁରୁଷଙ୍କୁ ସବୁ କ'ଣ କୁହାଯିବ, ବଡ଼ ବଡ଼ଙ୍କୁ ଡକା ହେବ ନା, ପୂର୍ବପୁରୁଷଙ୍କୁ ଡକା ହେବ, ସମସ୍ତେ ଘରକୁ ଆସିବେ। ରଙ୍ଗୋଲି ବିଭିନ୍ନ ରଙ୍ଗ ଦେଖିଲେ ସେମାନେ ଡରିବେ, ହେଲା। ରଙ୍ଗର ମୁର୍ଜ ସେଦିନ ଆମ ଘରେ ପଡ଼ିବନି, ଯାହା ପଡ଼ିବ ସେଇ ଧଳାରେ। ଧଳାରେ ଆଉ କ'ଣ ପକେଇବ? ଅବଶ୍ୟ ଏମାନେ ରାତି ପାହିଲେ ଧଳାର, ମାନେ ତାମିଲନାଡ଼ୁ ଲୋକମାନେ ସବୁଦିନ ଧଳାର ମୁର୍ଜ ହିଁ ପକାନ୍ତି। ତ ଏଇଠି ଦେଖାଯାଉନି, ତାଙ୍କ ଘର ବର୍ଷା ହେଇକି ଲିଭି ଯାଇଛି। ତ ମାନେ ସମସ୍ତେ, ମୁଁ ବି ଆଜି ସକାଳେ ପକେଇଥିଲି, ପୁଣି କିନ୍ତୁ ତାକୁ ଆଉ ଥରେ କିଏ ପକେଇଛି ଧଳାର, ହେଲା, ସେଇଟା ଲିଭି ଯାଇଛି। ଯାହା ବି ହଉ, ମାନେ ସେତେବେଳେ ଏମିତି ସବୁ ଥିଲା। କାଉଁରିଆ, ମାନେ ବହୁତ ସାରା ଜିନିଷର ଆବଶ୍ୟକତା ହୁଏ ଏଇ ଟାଇମ୍ରେ। କଣ୍ଟି ଫୁଲ, ଶୁଆ ନଟା, ଆଉ ଗୋଟେ ଧାନ ଭଳିଆ ଗୋଟେ କ'ଣ ଥାଏ, ସେଇଟା ଗୋଟେ, ତାକୁ ଏମିତି ବହୁତ ସାରା ଜିନିଷର ଆବଶ୍ୟକ ହୁଏ। ତ ବହୁତ ହି ଭଲ ଲାଗୁଥିଲା। ଆଉ ଦୀପାବଳି ଦିନ ବିଶେଷ କରି ଯେଉଁମାନେ ମାଳି ଘର ଅଛନ୍ତି, ସେମାନେ ଆଣି ଫୁଲ ଦେଇଯାଆନ୍ତି ଘରେ। ଆଉ ପିଠା ହୁଏ, ଗଇଁଠା ପିଠା ହୁଏ ଘରେ, ଗଇଁଠା ପିଠା ହୁଏ। ସେଇଟା ମଞ୍ଜ କଦଳୀ ପତ୍ରରେ ରହିକି ସେଇଠି ବଡ଼ ବଡ଼ଙ୍କ ପୂଜା ହୁଏ, କଦଳୀ, ଛେନା, ନଡ଼ିଆ ଭୋଗ ହୁଏ, ବହୁତ କିଛି ହୁଏ। ଆଉ ଦୀପ ତ ସମସ୍ତଙ୍କ ଘର ଆଗରେ ଦୀପ ଜଳିବାଟା ଫାଇନାଲ୍, ବହୁତ ସାରା ଦୀପ ଜଳେ। ଆଉ ଯାହାର ମାଟି ଘର ସେମିତି ଟିକେ କମ୍ ଜଳେ, ନହେଲେ କୋଠା ଘର ତ ଲୋକମାନେ ଛାତ ଉପରେ ବହୁତ ସାରା ଦୀପ ଲଗେଇଦିଅନ୍ତି। ଆଉ ଏବେ ତ ସବୁ ପାଣିରେ ବି ମାନେ ଦୀପ ଯେଇଟା ହେଇଛି, କ'ଣ ଅଛି ତା ଦେହରେ କେଜାଣି, ପାଣିରେ ବି ଯେଇଟା ଜଳୁଛି, ମାନେ ଇଲେକ୍ଟ୍ରିର ବ୍ୟବସ୍ଥାରେ, ବ୍ୟାଟେରୀ ବ୍ୟବସ୍ଥାରେ, ଏବେ ତ ସେଇ ଦୀପ ଗୁଡ଼ା ବହୁତ ଲୋକ ୟୁଜ୍ କରୁଛନ୍ତି। ସିଏ ବି ଗୋଟେ ଦୃଷ୍ଟିରୁ ଭଲ। ଏଇ ଯେଉଁ ବାଣ ଫୁଟେଇବା, ଇଏ କରିବା, ମାନେ ଶବ୍ଦ ପ୍ରଦୂଷଣକୁ ମାନେ ବାୟୁ ପ୍ରଦୂଷଣ ଦୁଇଟାକୁ ବି ସେମିତି କିଛି ନାହିଁ। ଲିଚୁ ଲାଇଟ୍ ମନ ଇଚ୍ଛା ଯିଏ ଯେତେ ଲଗାନ୍ତୁ, କିଛି ଅସୁବିଧା ନାହିଁ ଲିଚୁ ଲାଇଟ୍ରେ। ଏମିତି ସବୁ କଥା। ଆଉ ଗୋଟେ ଥର ଦୀପାବଳିରେ ନା ମୁଁ ପୁରୀ ଯାଇଥିଲି, ସେଇଟା ହିଁ ମୋର ଫାଷ୍ଟ ଆଉ ଲାଷ୍ଟ। ଆଜି ପର୍ଯ୍ୟନ୍ତ ଯାଇ ହିଁ ପାରୁନି। ଯେତେବେଳେ ବି ମାନେ ମନ ଇଚ୍ଛା ହେଉଛି ଅବଶ୍ୟ। ତାପରେ ଆଉ ଗୋଟେ କଥା ସମସ୍ତେ କହନ୍ତିନି, ଭଗବାନଙ୍କ ଡୋରି ନ ଲାଗିଲେ କେହି ବି ତାଙ୍କୁ ଦର୍ଶନ କରିବା ପାଇଁ ଯାଇପାରିବେନି। ସେମିତି ହେଲା କଥା। ବୋଧହୁଏ ତାଙ୍କ ଡୋରି ଲାଗୁନି। ବହୁତ ଇଚ୍ଛା ଅଛି ଯିବା ପାଇଁ ପୁରୀ।
ହେଲେ ଯାଇ ହେଇପାରୁନି। ସେଇଥର ମୁଁ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଥିଲି, ଯାଇଥିଲି ପୁରୀ। ମୋ ମାମୁଁଙ୍କର ଗାଡ଼ି କରିଥିଲେ, ସମସ୍ତେ ଯାଇଥିଲେ। ତ ମୋ ଦେଇର ମୋର ଯାଇଥିଲୁ ସେଇଥରକ ପୁରୀ। ଆଉ ମୋର ତ ଗାଡ଼ି ଦେଖିଲେ ହିଁ ମୋର ବାନ୍ତି ଷ୍ଟାର୍ଟ ହେଇଯିବ। ଆଉ ମୁଁ ସେଥରକ ଗଲି, ବାନ୍ତି କରି କରି ଯାଇଛି। ତାପରେ ମନେ ଅଛି, କୋଣାର୍କ ଯାଇଛି। ସେଇଠି ମୋତେ ଏଇସବୁ ମୋତେ ଆଡ଼ୁ ସାଡ଼ୁ ଜିନିଷ କିଣି ଦେଉଥାଏ, ନେ ଖାଇବୁ। ମୋତେ ତ ବାନ୍ତି ହେଉଛି, ଆଉ ମୁଁ କ'ଣ ଖାଇବି? ମାନେ ମୋତେ ଆଉ ଇଚ୍ଛା ହିଁ କିଛି ହେଉନଥାଏ ଖାଇବା ପାଇଁ। ତ ସେମିତି ସବୁ ଥିଲା। ଯାଇକି ସେଦିନ ଆଉ କିଛି ବି ସେମିତି ଖାଇପାରିନଥିଲି। ଅବଢ଼ା ଯାଇକି ଟିକେ ଖାଇଥିଲି। ଆଉ ବଡ଼ ବଡ଼ୁଆଙ୍କୁ ଡାକିଥିଲି, ମୋ ଆଈ ଯାଇଥିଲେ। ଆଈ କହିଲେ ନେ ଡାକ କର, ଡାକିଥିଲି। ତାପରେ ପୁଣି ଆସିଲି, ଯାଇକି ସେଇଠି ବସିଲି। ଯେ ସେଇଠିରେ ପଛ ମାନେ ବୋଲେରୋରେ ଯାଇଥିଲା, ମୁଁ ପଛପଟରେ ବସିଥିଲି। ତ ମୁଁ ସେଇଠି ତଳେ, ସମସ୍ତେ ସିଟ୍ରେ ବସନ୍ତି, ମୁଁ ତଳେ ସବୁ ବସି ବସି ଶୋଇପଡ଼ିଛି। ଆସିକି ଗାଡ଼ି ଲାଗିଲା ଘରେ, ଯାଇକି ଓହ୍ଲେଇକି ଆସିଲି। ମୋର ଆଉ ଜଣେ ବଡ଼, ମାନେ ମୋ ବଡ଼ମା ଯାଇଥିଲେ, ଆଉ ତାଙ୍କର ବଡ଼ ଆଉ ଗୋଟେ ବଡ଼ମା ସେ ବି ଯାଇଥିଲେ, ତାଙ୍କର ବି ମୋ ଭଳିଆ। ସେ ଗାଡ଼ିରେ ଆମେ ଦୁଇ ଜଣ ଆଈ ନାତୁଣୀ ବାନ୍ତି କରି କରି ଗଲୁ, ବାନ୍ତି କରି କରି ଆସିଲୁ। ସମସ୍ତେ ମାନେ ପୁରା ମୁହଁରେ ଲୁଗା ଦେଇ ଦେଇକି ଗଲେ ଆଉ ଆସିଲେ। ଆଉ ବାନ୍ତି କଲେ ତ ଅବଭିୟସଲି ଗ୍ୟାସ୍ ହିଁ ହେବ, ଆଉ ତାକୁ କ'ଣ କରାଯିବ? ବହୁତ ବହୁତ ବାନ୍ତି କରିଥିଲି ନା, ଆସିଲା ବେଳେ ବାନ୍ତି କରିନଥିଲି ଏତେ। ଏମିତି ସବୁ ଥିଲା ଦିୱାଲି। ଏବେ ମାନେ କେବଳ ସ୍ମୃତି ହେଇକି ରହିଯାଇଛି ସବୁ ଦିନ ଗୁଡ଼ାକ, ଆଉ ସ୍ମୃତି ହେଇକି ସତେଜ ହେଇକି ରହିଯାଇଛି। ଆଉ ଏବେକାର ଦିୱାଲି ତ ବୟସ ଯେମିତି ଗୋଟେ ଗୋଟେ ଗୀତ ଏମିତି ନଥିଲା, ଆଉ କ'ଣ ତ, କେତେ ଭଲ ଥିଲା ସେଦିନ ପିଲାବେଳ ସେଇ ଜୀବନ, ବାପା ମା ବାପା ଭାଇ ସାଙ୍ଗସାଥି ସ୍ନେହ ବନ୍ଧନ, ବୟସର ସିଡ଼ି ଚଢ଼ିଲୁ, ଜନମ ମାଟିକୁ ଛାଡ଼ିଲୁ, ଫୁଲ କ'ଣ ମୂଳ ଗଛ ଛାଡ଼ି ଦୂରେ ଶାଖା ଡାଳ ହେଇ ମେଲିଲୁ। ସେମିତି ହେଲା କଥା। ଆଉ ଜନମ ମାଟିକୁ ବି ଛାଡ଼ିବା ପାଇଁ ପଡ଼ିଲା, ଶାଖା ଡାଳ ବି ହେଇଗଲୁ। ଆଉ କ'ଣ ଅଛି? ଏଣିକି ନିଜର ଖୁସି ନାହିଁ, ଅନ୍ୟମାନଙ୍କୁ ଦେଖିବା ପାଇଁ ପଡ଼ିବ। ସେମିତିକା ଦିନ ତ ଯାହା ହଉ, ଏମିତି ସବୁ ଥିଲା ଆମର ଛୋଟବେଳ ଜୀବନ। ଆଉ କ'ଣ ବା କହିବି? ଆଉ ଗୋଟେ ଥର ମାମୁଁ ଭୀମ ମାମୁଁ ହାଇଦ୍ରାବାଦରୁ ଯାଇଥିଲେ ଗାଁକୁ, ଗୋଟେ ଟିଫିନରେ ବାଣ ନେଇଥିଲେ, ଲଙ୍କା ବାଣ ଆଉ ଗୋଟେ ବଡ଼ ତେଲୁଣି ପୋକ ବାଣ। ସେତେବେଳେ ସେଇଟା ମାନେ ସେତିକି ହେଲା ପୁରା ବହୁତ। ତ ସେଇଥରକ ବହୁତ ବାଣ ଫୁଟେଇଥିଲୁ। ଖାଲି ଟିଫିନ୍ ନେଇଯିବି, ଯାଇକି ବିଲରେ ଗୋଟେ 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 ଲଙ୍କା ବାଣ ଫୁଟେଇକି ଆସିବି। ମାନେ ଲଙ୍କା ବାଣ ଫୁଟେଇକି ଆସିବି ମାନେ ବାଣଟାକୁ ଦୂରରେ ରଖିବି, ଆଉ ସେଥିରେ କାଉଁରିଆରେ ନିଆଁ ଲଗେଇକି ଯାଇକି ସେଇଥିରେ ଲଗେଇବି। ତ ଡର ବହୁତ ଥିଲା। ଆଉ ମୋର ପିଇସି ଝିଅ ଜଣେ ଥିଲେ। ଆମର ଯେତେବେଳେ ନୂଆ ନୂଆ ଛାତ ପଡ଼ିଥିଲା, ସିଏ ଛାତ ଉପରେ ଗୋଟେ ଦୀପ ରଖିଦେଇକି ସେ ସେଇଠୁ ବାଣ ଲଗେଇବେ, ହାତରେ ଫୋପାଡ଼ିବେ। ମୁଁ ତାଙ୍କୁ କୁହେ, ତମକୁ ଡର ଲାଗୁନି, ଏମିତି ବାଣ ଫୁଟଉଛ? ସେ ସେମିତି ଫୁଟାନ୍ତି। ମୋତେ ବହୁତ ଡର, କ'ଣ କରିବା, ଯିଏ ଯେମିତି। ଆଉ ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ସୁଇଟ୍ ସୁଇଟ୍ କମେଣ୍ଟ ବି ଦିଅନ୍ତୁ, ଯାହାଦ୍ୱାରା ଭଲ ବି ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।